ନବୀନ ବାବୁଙ୍କ ପାଖରେ ଆମେ ଆସିଥିଲୁ, କିଛି ଦାବି ରଖିବା ପାଇଁ ଆସିନଥିଲୁ, କିନ୍ତୁ ସମସ୍ତେ ଚାହିଁଥିଲେ, କବି ସୂର୍ଯ୍ୟ ୟୁଥ୍ ଆସୋସିଏସନର ସମସ୍ତେ ଚାହୁଁଥିଲେ ନବୀନ ବାବୁଙ୍କୁ ନିଜର ସମର୍ଥନ ଦେବା ପାଇଁ ଏବଂ ନବୀନ ବାବୁଙ୍କୁ ସେମାନେ କେତେ ଭଲ ପାଉଛନ୍ତି ସେଟା କହିବା ପାଇଁ, ସେଥିପାଇଁ ଆମେ ଆସିଥିଲୁ। ଏବଂ ନିଶ୍ଚିତ ଭାବରେ ନବୀନ ବାବୁ ବହୁତ ଇନ୍ସପାୟାର କଲେ ସବୁ ୟୁଥ୍ ମାନଙ୍କୁ, ଯେହେତୁ ୟୁଥ୍ ମାନେ ହେଉଛନ୍ତି ଆମର ଦେଶର ପ୍ରାୟ 65%, ଆଉ ୟୁଥ୍ ମାନେ ହିଁ ଆଗକୁ ନେଇକି ଯିବେ ଦେଶକୁ। ନବୀନ ବାବୁ ବହୁତ ବଢିଆ ବାର୍ତ୍ତା ଦେଇଥିଲେ ଏବଂ ସମସ୍ତଙ୍କୁ ମୋଟିଭେଟ୍ କରିଥିଲେ।
କଣ ସବୁ ଆଲୋଚନା?
କିଛି ଆଲୋଚନା ନଥିଲା। ଆମେ ଖାଲି ଗ୍ରାଟିଟ୍ୟୁଡ ଜଣେଇଥିଲୁ। ତାଙ୍କର ଯୋଉ ସର୍ଭିସ ରହିଛି ଓଡ଼ିଶା ପାଇଁ, ଗୋଟେ ଭିଜନ ରହିଛି, ଗୋଟେ ସେ ଯୋଉ ଲିଡରସିପ୍ ଦେଖେଇଛନ୍ତି, ଯୋଉ ଏ ସରକାରରେ ଲୋକ ଦେଖିପାରୁନାହାନ୍ତି ଆଜିର ଦିନରେ, ସେଥିପାଇଁ ଲୋକ ଫ୍ରଷ୍ଟ୍ରେଟ୍ ହେଲେଣି ଗ୍ରାଉଣ୍ଡ ଲେଭେଲରେ। ଏବଂ ନବୀନ ବାବୁ ପାଖକୁ ଆସିଥିଲେ କି ସେ କେତେ ଭଲ, ତାଙ୍କର ଯୋଉ 24 ବର୍ଷର ଶାସନ କେତେ ଭଲ ଚାଲିଥିଲା, ସେୟା ହିଁ ଆମ ୟୁଥ୍ ମାନେ କହିଥିଲେ ଏବଂ ଧନ୍ୟବାଦ ଜଣେଇଥିଲେ। ସେସବୁ କ୍ୱେଶ୍ଚନ ମୁଁ ଜାଣିନି।
ବଡ଼ ବିପର୍ଯ୍ୟୟ ହେଲା, ତାପରେ ବି ଆପଣଙ୍କୁ ଲାଗୁଛି ଯେ ଦଳ ସେଠି କମବ୍ୟାକ୍ କରିବ?
ନିଶ୍ଚିତ ଭାବରେ ଦଳ କମବ୍ୟାକ୍ କରିବ। ଆପଣ ଆଜି ବି ଗାଁକୁ ଯାଆନ୍ତୁ କି ପଞ୍ଚାୟତ ଯାଆନ୍ତୁ କି ବ୍ଲକ ଲେଭେଲରେ ଯାଆନ୍ତୁ, ଏନ୍ଏସି ଲେଭେଲରେ ଯାଆନ୍ତୁ, ଦେଖିପାରିବେ ବହୁତ ଲୋକଙ୍କର ଚେଞ୍ଜେସ୍ ବହୁତ ହେଇଯାଇଛି। ସେମାନେ ଏ ସରକାର ଉପରେ ଆଉ ବିଶ୍ୱାସ ହରେଇ ସାରିଲେଣି। ଏ ସରକାରକୁ ସେମାନେ ଭାବୁଛନ୍ତି ଗୋଟେ ଖାଲି ରଙ୍ଗ ଚେଞ୍ଜ କରିବେ ଏବଂ ଖାଲି ଅପୋଜିସନକୁ ଖାଲି ଦାୟୀ ଦଉଥିବେ ସିନା, କିଛି ଇମ୍ପ୍ଲିମେଣ୍ଟ କରିବେନି। ଯାହା ବି ସ୍କିମ୍ସ ଅଛି, ଆପଣ ଦେଖିପାରୁଥିବେ ସୁଭଦ୍ରା ଯୋଜନା ଯୋଉ କହିଥିଲେ, ଆପଣ ଯୋଉ ସୁଭଦ୍ରା ଯୋଜନା ଦେଖନ୍ତୁ, ଓଡ଼ିଶାର ଲୋକ ହଉଛନ୍ତି ବହୁତ ଭଲ ଏବଂ ସେ ନବୀନ ବାବୁଙ୍କୁ ଭଲ ପାଆନ୍ତି। ଏବଂ ଆପଣ ଦେଖିପାରୁଥିବେ କି ନବୀନ ବାବୁ ପାଇଁ ସେ ଓଡ଼ିଶାର ଲୋକ ଏବେ ବି ଝୁରୁଛନ୍ତି। ଗଞ୍ଜାମ ଗସ୍ତରେ ଯାଇଥିଲେ ନବୀନ ବାବୁ, କେତେ ଗହଳି ହେଇଥିଲା, କେତେ ଲୋକ ମାତ୍ରା ଥିଲା, ଏତେ ପେଲା ଠେଲାରେ ଆପଣ ଦେଖିପାରୁଥିବେ ଲୋକଙ୍କର କେତେ ଆତ୍ମୀୟତା ଥିଲା ତାଙ୍କ ପ୍ରତି। ତ ଏଇଟା ଦର୍ଶାଉଛି, ଏଇଟା ଗୋଟେ ହାର ଦର୍ଶାଏନି ସବୁ ଜିନିଷ, କିନ୍ତୁ ଗୋଟେ ଫ୍ଲୋ ଥିଲା। ହଁ, ଚେଞ୍ଜେସ୍ ଆସିଲା, ଆମେ ଆକ୍ସେପ୍ଟ କରୁଛୁ। ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଲେଭେଲରେ ପୁଣି ଦଳ ସୁଦୃଢ ହଉଛି।
ବିଜେଡିରେ ପାଣ୍ଡିଆନଙ୍କ ଆବଶ୍ୟକତା ରହିଛି? ବିଜେଡିରେ ପାଣ୍ଡିଆନଙ୍କ ଆବଶ୍ୟକତା ରହିଛି?
ଶୁଣନ୍ତୁ, ଏବେ ଯୋଉ ଆମେ ଆସିଥିଲୁ, କବିସୂର୍ଯ୍ୟ ୟୁଥ୍ ଆସୋସିଏସନ ଆସିଥିଲା ଏବଂ ତାଙ୍କର ଯୋଉ ଭଲ ପାଇବା ଅଛି ସେଇଟା ହିଁ ଦେଖେଇଥିଲା। ଏବଂ ତା ବାବଦରେ ଯଦି କିଛି ପଚାରିବାର ଅଛି, I am ready to take.
ଆଗାମୀ ଦିନରେ ରହିବ ବୋଲି ଭାବୁଛନ୍ତି? ବିଜୁ ଜନତା ଦଳ ଆଉ ରହିବ ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପରେ ବିଜୁ ଜନତା ଦଳ ରହିବ। ସେଥିପାଇଁ କର୍ମୀ ଏତେ ସଂଖ୍ୟାରେ ଆସୁଛନ୍ତି ନବୀନ ନିବାସକୁ, ଏତେ ସଂଖ୍ୟାରେ ଭଲ ପାଇବା ଶୋ କରୁଛନ୍ତି। ଆପଣ ଏବେ ବି ଗଞ୍ଜାମ, ଯୋଉଠି ଆପଣ କହୁଥିଲେ ହଁ, ଆମର ଯୋଉଠି ବି ଟିକେ ଭୋଟ ସଂଖ୍ୟା କମି ଯାଇଛି ଏଥର, ନିଶ୍ଚିତ ରୂପରେ ଗଞ୍ଜାମରେ ବି ନବୀନ ବାବୁଙ୍କର ଏବେ ବି ତାଠୁ ଅଧିକ କ୍ରେଜ ଅଛି।
ମ୍ୟାଡାମ, ୱାକଫ ବିଲ୍କୁ ନେଇକି ଯୋଉ ମତଭେଦ ସୃଷ୍ଟି ହେଇଛି, ୟୁଟର୍ନ ନେଇଗଲେ, ପୂର୍ବରୁ ବିକ୍ଷୋଭ କରୁଥିଲେ, ଏବେ ପୁଣି ସମର୍ଥନ କରୁଛନ୍ତି, ଜଣେ ଉପସ୍ଥିତ ନାହାନ୍ତି, ଜଣେ ସମର୍ଥନରେ ଦଉଛନ୍ତି, ତାକୁ ନେଇକି କଣ କହିବେ?
ତିନୋଟି ସମର୍ଥନରେ, ତିନୋଟି ସମର୍ଥନ ବିନାରେ ଯାଇଛି, କଣ କହିବେ?
କଣ କହିବେ?
ଦେଖନ୍ତୁ, ଆମର ଦଳ ହେଉଛି ବହୁତ ଡିସିପ୍ଲିନ ଦଳ। ନବୀନ ବାବୁଙ୍କର ନିଷ୍ପତ୍ତି ହେଉଛି ଶେଷ ନିଷ୍ପତ୍ତି ଏବଂ ସିନିୟର ଲିଡର୍ସଙ୍କର ନିଷ୍ପତ୍ତି ଯାହା ରହିବ, ନବୀନ ବାବୁ ତାକୁ ମୋହର ଦେବେ ଏବଂ ତାହା ହିଁ ନିଷ୍ପତ୍ତି। ଏବଂ ମୁଁ ତା ବିଷୟରେ ସେୟା ହିଁ କହିବା ପାଇଁ ଚାହୁଁଛି।
ଆପଣ ଆପଣଙ୍କ ସଂଗଠନକୁ ନେଇକି ଆସିଛନ୍ତି ଭେଟିବା ପାଇଁ। ଚର୍ଚ୍ଚା ହେଉଥିଲା ଲତିକାକୁ ଆପଣଙ୍କ ବିରୋଧରେ ଗୋଟେ ଗୋଷ୍ଠୀ କନ୍ଦଳ ଚାଲିଛି। ଆଜି ଯେହେତୁ ଲତିକା ଅନୁପସ୍ଥିତ ଅଛନ୍ତି, ଆପଣ ନିଜ ସମର୍ଥକକୁ ନେଇକି ଆସିଛନ୍ତି, ପୁଣି ଗୋଟେ ଗୋଷ୍ଠୀ କନ୍ଦଳ ଆପଣଙ୍କ ଭିତରେ ହେଲା?
ଦେଖନ୍ତୁ, ମୁଁ ତ କହିବିନି ତାଙ୍କ ସମର୍ଥକ କି ମୋ ସମର୍ଥକ, ଏ ସମସ୍ତେ ହଉଛନ୍ତି ଗୋଟେ ଗୋଟେ କର୍ମୀ, ଗୋଟେ ଗୋଟେ ବିଜୁ ଜନତା ଦଳକୁ ଭଲ ପାଉଥିବା, ଆପଣ କହିପାରିବେ ୟୁଥ୍ କହିପାରିବେ କି ଆପଣ କହିପାରିବେ କି ନବୀନ ବାବୁଙ୍କୁ ଭଲ ପାଉଥିବା ଲୋକମାନେ। ଆମେ ହଉଛୁ ଜଷ୍ଟ ମିଡିୟମ, ଆମେ ହଉଛୁ ମାଧ୍ୟମ ଖାଲି। ଏବଂ ମୁଁ ବି ଗୋଟେ ମାଧ୍ୟମ, ସେ ମାଧ୍ୟମ ଜରିଆରେ ମୁଁ ତାଙ୍କୁ ନେଇକି ଆସି, ଯେହେତୁ ସେମାନେ ଦେଖା ହେବା ପାଇଁ ଚାହୁଁଥିଲେ। ସେ ମୋଟିଭେଟ୍ କଲେ, ଭଲ କାମ କର ବୋଲି, ଆଉ ଗୋଟେ ପଜିଟିଭ ୱେରେ ସୋସାଇଟିକୁ, ସୋସାଇଟି ଯାହା ଦଉଛି ସୋସାଇଟିକୁ ସେଇ ଜିନିଷ ଗୋଟେ ପଜିଟିଭ ୱେରେ ଦିଅନ୍ତୁ। Thank you, thank you, thank you, thank you, thank you so much, thank you so much, thank you so much, thank you so much, thank you, thank you, thank you so much, thank you so much.
ଆପଣ ଶୁଣୁଥିଲେ ରଞ୍ଜିତା ସାହୁଙ୍କର ପ୍ରତିକ୍ରିୟା। ଇଏ ବିଜୁ ଜନତା ଦଳର ନେତ୍ରୀ, ସାଂସଦ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଥିଲେ ଆଉ ସେ କହୁଥିଲେ ଯେ ବର୍ତ୍ତମାନ ସେ ବିଜୁ ଜନତା ଦଳର ଯୁବ ନେତୃତ୍ୱମାନଙ୍କୁ ନେଇକି, ଯୁବ ନେତାମାନଙ୍କୁ ନେଇକି, କର୍ମୀମାନଙ୍କୁ ନେଇ ଆସିଥିଲେ ନବୀନ ନିବାସକୁ ଆଉ ତାଙ୍କର 24-25 ବର୍ଷର ଶାସନ ଆଉ 25ରୁ ଅଧିକ ବର୍ଷର ଜନସେବା ପାଇଁ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲେ। କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଚର୍ଚ୍ଚା।
ଯେ ବିଜୁ ଜନତା ଦଳ ୱାକଫ ସଂଶୋଧନ ବିଲ୍ ପ୍ରସଙ୍ଗରେ ସଂସଦରେ ଯେଉଁ ଆଭିମୁଖ୍ୟ ପ୍ରସଙ୍ଗ କରିଛି, ତାକୁ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ଆଉ ଏଭଳି ପ୍ରସଙ୍ଗରେ ଯେତେବେଳେ ରଞ୍ଜିତା ସାହୁ ଏମିତି କିଛି ପ୍ରତିକ୍ରିୟା ରଖୁଛନ୍ତି, ଆକୁ କିଭଳି ଭାବରେ ଦେଖାଯିବ?
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.